ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ସମୟ ହେବ 12ଟା। ତ ସାଙ୍ଗମାନେ, 12ଟା ବେଳେ ମୁଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟେ ନେଇକି ଆସିଛି, ଯାହାକି ଆପଣମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏ ଭିଡ଼ିଓଟା ହେଉଛି ଆପଣମାନଙ୍କ ପାଇଁ ବହୁତ ମାନେ ହେଲ୍ପଫୁଲ୍। ମାନେ ଆପଣମାନେ ଏ ଭିଡ଼ିଓ ନିହାତି ଦେଖନ୍ତୁ, କାହିଁକିନା ଦେଖିବାଟା ନିହାତି ଦରକାର। କିନ୍ତୁ ଯେଉଁ ଭାଇ ଭଉଣୀମାନେ ମାନେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେଇଛନ୍ତି, ତ ତାଙ୍କମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସାଙ୍ଗମାନେ। ତ ସାଙ୍ଗମାନେ, ପ୍ରଥମ କଥା, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତ ଆପଣ ଜାଣିଥିବେ ଥମ୍ବନେଲ୍ ଦେଖି ଭିଡ଼ିଓଟି କ'ଣ ନା ଆମେ କଥା ହେବା ଆଜି କାହା ଉପରେ ନା ଆମର ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଯେଉଁ ହେଇଥିଲା, ତା କଥା ହେବା କ'ଣ ତା ଫିଜିକାଲ୍ ଉପରେ। ଫିଜିକାଲ୍ କେବେ ହେବ ଆଉ ଯେଉଁମାନେ ସବୁ ରିଟିନ୍ ଏକ୍ଜାମ୍ ଦେଇଛନ୍ତି, ତ ସେମାନେ ସମସ୍ତ ଆଶା ଥାଏ କଟଅଫ୍ କେତେ ଯିବ। ଇମ୍ପୋର୍ଟାଣ୍ଟ ଜିନିଷ, କଟଅଫ୍ କେତେ ଯିବ ଆଉ ଆମେ ସେଫ୍ ସ୍କୋର ରହିବା କି ନାହିଁ, ଆମ ନା ମେରିଟ୍ରେ ଆସିବ କି ନାହିଁ। ତ ସାଙ୍ଗମାନେ, ତା ବିଷୟରେ ଆମେ ଆଜି କଥା ହେବା। ତା ଆଗରୁ ଆଉ ଗୋଟେ ଦୁଃଖର ବିଷୟ କହିଦଉ ସାଙ୍ଗମାନେ, ଆଉ ମୁଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ଟା ସାଙ୍ଗମାନେ ଦେଇନି। ଆଉ କାହିଁକି ଦେଇନି, ତ ସେ ସାଙ୍ଗମାନେ ଆହୁରି ମାନେ ବହୁତ ଅଲଗା କଥା ଅଛି, କ'ଣ ପାଇଁ ଦେଇପାରିଲିନି। ତ ସାଙ୍ଗମାନେ, ସେ କଥା ଛାଡ଼ନ୍ତୁ। ଆଉ କ'ଣ କହିବି, ସେଇଟା ଅଛି ଗୋଟେ କାରଣ, ଆଉ ସେଥିପାଇଁ ମୁଁ ଦେଇପାରିଲି ନାହିଁ। ମୁଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେଇନି ସାଙ୍ଗମାନେ। ଆପଣମାନଙ୍କୁ ମୁଁ କହିଦେଉଛି ସାଙ୍ଗମାନେ, ପୁରା ଭିଡ଼ିଓଟିକୁ ପୁରା ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ବହୁତ କିଛି ଭିଡ଼ିଓ ଆପଣମାନେ ଜାଣିବା ପାଇଁ ଚାହିଁବେ, ମାନେ ବହୁତ କିଛି ମଧ୍ୟ ଭିଡ଼ିଓରୁ ପାଇବେ। ମୁଁ ବହୁତ ଆନାଲିସିସ୍ କରି, ଅଲଗା ୟୁଟ୍ୟୁବର୍ ମାନଙ୍କୁ ଦେଖି, ଡାଟା ଫାଟା ନେଇ, ମୁଁ ମାନେ ଯେଉଁ ପିଲାମାନେ ସବୁ ଅଛନ୍ତି, ସବୁ ହାୟର ଲେବୁଲ୍ରେ ଜବ୍ ଫବ୍ କରୁଛନ୍ତି, ତାଙ୍କୁ ଡାଟା ଫାଟା ନେଇ ସାଙ୍ଗମାନେ, ତାପରେ ଯାଇ ମୁଁ ଭିଡ଼ିଓଟି ବର୍ତ୍ତମାନ ଦେଖନ୍ତୁ, ଏଇ ମାନେ ବେଡ୍ ଟାଇମ୍ରେ ଭିଡ଼ିଓଟା ନେଇକି ଆସିଲି ଆପଣମାନଙ୍କ ପାଇଁ। ଗାଧୁଆ ସମୟରେ ଦେଖନ୍ତୁ, ଖରା ସମୟରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ନେଇକି ଆସିଲି। ତ ସାଙ୍ଗମାନେ, କଥା ହେବା କ'ଣ, ତେଣୁ ଚାଲନ୍ତୁ ଆଲୋଚନା କରିବା ଆମେ ରିଟିନ୍ ଉପରେ। ଦେଖନ୍ତୁ, ମୁଁ କହିଦେଉଛି, ଆମର ଯେଉଁ ଭାଇ ଭଉଣୀମାନେ ବିଲଙ୍ଗ କରୁଛନ୍ତି କେଉଁ କାଟାଗୋରୀ ନା ଆମର UR ଆଉ SEBC, ତ ତାଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କର 65 ଆଭବ୍ ଅଛି ମାର୍କ, ଆନ୍ସର୍ କି ତ ଆସିନି, ଯଦି ଆପଣ ନିହାତି ଘରେ ମିଳେଇଥିବେ, ଯଦି ଆପଣଙ୍କର 65 ରହୁଛି, ତାହେଲେ ଆପଣମାନଙ୍କୁ ମୁଁ କହିବି, ଆପଣମାନେ ଡେରି କରନ୍ତୁ ନାହିଁ, ଫିଜିକାଲ୍ ଷ୍ଟାର୍ଟ କରିଦିଅନ୍ତୁ। ଯଦି ପାରିବେ ସକାଳେ ଆଉ 4ଟା ବେଳେ ଦୁଇ ଟାଇମ୍ ଆପଣ ଫିଜିକାଲ୍ କରନ୍ତୁ। ଯଦି ଆପଣମାନେ ଭାବୁଥିବେ 25 କିଲୋମିଟର ପୁରା ଇଜି ଅଛି, ତାହେଲେ ଆପଣ ହଇରାଣ ହେଇଯିବେ। ମୁଁ କହିଦେଉଛି ଆପଣମାନଙ୍କୁ, ହଇରାଣ ହେଇଯିବେ। ବେକାରଟା ରିଟିନ୍ ପାସ୍ କରିବେ, ବଟ୍ ଆପଣମାନେ କଟିଯିବେ କେଉଁଥିରେ ନା ଫିଜିକାଲରେ। କିଛି ଲାଭ ନାହିଁ, ବହୁତ ବାଧିବ। ଭାବନ୍ତୁ, ପୁଣି ଅନେଇଥିବେ କେବେ ପୁଣି ପୋଷ୍ଟ ବାହାରିବ, କେବେ ପୁଣି ଆପ୍ଲାଏ କରିବେ। ଚାକିରି ଏବେ ହାତରେ ଅଛି, ଆପଣ ଜାଣି ଜାଣି ତାକୁ ପାଦରେ ଆଡ଼େଇ ଦେଉଛନ୍ତି, ସେଇଭଳିଆ କଥା ହେଇଯିବ। ସେଥିପାଇଁ ଆପଣମାନଙ୍କୁ ମୁଁ କହିବି କି ଯଦି ଆପଣଙ୍କର ଭାଇ ଭଉଣୀମାନଙ୍କର ଯଦି ଅଛି, UR ବା SEBC ପିଲାଙ୍କର ଯଦି 65 ଆବଭ୍ ଅଛି, ତ ସେମାନେ ନିହାତି ନିହାତି ସେମାନେ ଫିଜିକାଲ୍ କରନ୍ତୁ। ସାଙ୍ଗମାନେ, ଭାବନ୍ତୁ, ହାଲକା ନୁହେଁ, 25 କିଲୋମିଟର ରନିଂ ହେଲେ ସାଙ୍ଗମାନେ ହାଲକା ନୁହେଁ। ପୁଅ ପିଲାଙ୍କର 25 କିଲୋମିଟର, ଝିଅ ପିଲାଙ୍କର 16 କିଲୋମିଟର। ସାଙ୍ଗମାନେ, ହାଲକା ନିଅନ୍ତୁନି, କାହିଁକିନା ସାଙ୍ଗମାନେ ଜାଣିଥିବେ, ରନିଂ ଗୋଟେ ଏମିତି ଜିନିଷ ସମସ୍ତେ ପାରିବେନି। ଯଦିଓ ସମସ୍ତେ ପାରିବେ କେତେବେଳେ ନା ଯଦି ପ୍ରାକ୍ଟିସ୍ କରିବେ। ବିନା ପ୍ରାକ୍ଟିସ୍ରେ ଆପଣ ପାରିବେ ନାହିଁ। ଯଦି ପାଠ ପଢ଼ି ଆପଣ ରିଟିନ୍ଟା କ୍ଲିୟର କରୁଛନ୍ତି, ଯଦି ଫିଜିକାଲି କଟିଯିବେ, କେତେ ବାଧିବ ଆପଣ ଜାଣିଥିବେ। ମୁଁ ଆଉ କିଛି ଅଧିକା କହିବା ପାଇଁ ଚାହୁଁନି। ଆଉ ଗୋଟେ କଥା କହିବି, ଆଉ ଯେଉଁ ଭାଇମାନଙ୍କର ବିଲଙ୍ଗ କରୁଛନ୍ତି ଆମର SC ST category, ତ ତାଙ୍କୁ ମୁଁ କହିବା ପାଇଁ ଚାହୁଁଛି, ତ ଯଦି ତାଙ୍କର 52 ଆଭବ ଅଛି, 52ରୁ 55 ପାଖାପାଖି ଅଛି, ତ ସେମାନେ ବି ମଧ୍ୟ ପ୍ରାକ୍ଟିସ୍ କରନ୍ତୁ ଫିଜିକାଲ୍। କାହିଁକିନା ସାଙ୍ଗମାନେ, ଆପଣଙ୍କ କଥା ପାଇଁ କ'ଣ ପାଇଁ କଥା ଆପଣମାନେ କହୁଛି, ଏତେ ଦିନ ହେଲା ମୁଁ କହୁଥିଲି, ଆଜି କ'ଣ ପାଇଁ କହିଲି? ତ ଡାଟା ନେଲା ପରେ ନା ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଭଲ ଭାବେ ଜାଣିଥିବେ, OSABRBରେ ଏଇଭଳିଆ ନର୍ମାଲାଇଜେସନ୍ ହେଇଥିଲା ମାର୍କ। ଦେଖନ୍ତୁ, ଯାହାର 40 ମାର୍କ ଥିଲା, ଦେଖନ୍ତୁ, ସିଏ ପଳେଇ ଯାଇଥିଲା କେଉଁଠି? ଫିଜିକାଲକୁ। ଦେଖିବେ, ଯାହାର ମାନେ 55 ଥିଲା, ସିଏ କରିଯାଇଥିଲା। କାହିଁକିନା ଇଏ ନର୍ମାଲାଇଜେସନ୍ ଟାଇପ୍ର ଇଏ ହେଉଛି, କେଉଁ ସିଫ୍ଟ ହାର୍ଡ଼ ଆସୁଛି, କେଉଁ ସିଫ୍ଟ ମାନେ କୋଶ୍ଚିନ୍ ଲେବୁଲ୍ ଟିକେ ଲୋ ରହୁଛି, ବୁଝିଲେ କି? ଏଇଭଳିଆ କଥା। ଆଉ ମାନେ ଏଇଭଳିଆ ହେଲେ କେଉଁଠି କେଉଁ କେଉଁ ସିଫ୍ଟରେ ଯଦି କୋଶ୍ଚିନ୍ ହାର୍ଡ଼ ପଡ଼ିଥିବ, ସରିଗଲା। ଆଉ ଯେଉଁଠି ଲୋ ପଡ଼ିଥିବ, ସିଏ କ'ଣ ଉଠିଗଲା। ମାନେ କମ୍ ମାର୍କ ରହିଲେ ବି ଯାହାର 60 ଥିବ, ତାର ଫିଜିକାଲ୍ ଯାଇପାରିବନି, କଟିଯିବ। ଆଉ ଯାହାର 40 ଥିବ, ସିଏ ପଳେଇବ ଆରାମସେ। ସିଷ୍ଟମ୍ ହେଉଛି ସେଇଆ। ସେଥିପାଇଁ ଆମର ଏଇ ଯେଉଁ ସିଷ୍ଟମ୍ଟା ଅଛି, ନର୍ମାଲାଇଜେସନ୍ ସିଷ୍ଟମ୍ଟା, ସେମାନେ ବହୁତ ମାନେ ଅସୁବିଧା। ଆଉ ଯେକୌଣସି ଏକ୍ଜାମ୍ ସବୁ ହେଉଛି, ଗୋଟେ ପେପର୍ ଲେଖା ଗୋଟେ ଦିନରେ ହେଇଯାଉଛି, ସିଏ ସେମାନେ କହିବାକୁ ଗଲେ ବେଷ୍ଟ। ଏଇ OSABRBରେ ଏଇଭଳିଆ ପ୍ରୋବ୍ଲେମ୍ ହେଇଥିଲା। ଇଏ ବି ଫରେଷ୍ଟ ଗାର୍ଡ଼ ବି ସେଇଭଳିଆ ନର୍ମାଲାଇଜେସନ୍ ସିଷ୍ଟମ୍ରେ ଇଏ କରାଯାଉଛି, ମେଥଡ଼ ପରସେଣ୍ଟେଜ୍ ଷ୍ଟାଇଲ୍ ମେଥଡ଼ କରାଯାଉଛି। ତ ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି, କେଉଁଠି ମାର୍କ ଅଧିକ ଯିବ, କେଉଁଠି କ'ଣ ଯିବ, କିଛି କହିହେବନି ଆଜ୍ଞା। ଦରକାର ପଡ଼ିଲେ 40-50 ପିଲା ବି ଯିବେ ଫିଜିକାଲକୁ। ଏମିତି OSABRBରେ ସାଙ୍ଗମାନେ ହେଇଥିଲା, 65 ମାର୍କ ପିଲା ଯାଇନଥିଲେ ଫିଜିକାଲକୁ, କିନ୍ତୁ 45, 55 ଏଇ ସ୍କୋର ରଖିଥିବା ପିଲା ମଧ୍ୟ ସେମାନେ ଯାଇଥିଲେ କେଉଁଠି? ଫିଜିକାଲକୁ। ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣ ଫିଜିକାଲଟା ପ୍ରାକ୍ଟିସ୍ କରନ୍ତୁ, ଲେଟ୍ ଜମା କରନ୍ତୁ ନାହିଁ ସାଙ୍ଗମାନେ। ଆପଣ ଫିଜିକାଲଟା ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ଜାଣିଥିବେ, ମାନେ ପିଲା ଜାଣିପାରୁନାହାନ୍ତି, ଭାବୁଛନ୍ତି ବୋଧେ ହଁ ଆମର ମାନେ ମେରିଟ୍ ଲିଷ୍ଟରେ ଗୋଟାକ ପିଲାମାନଙ୍କର ଗୋଟେ ଜିନିଷ କ'ଣ ଜାଣିଛନ୍ତି, ମାନେ ଭୁଲ, ତାଙ୍କ ଭୁଲଟା କ'ଣ? ସେମାନେ ଭାବନ୍ତି ଆମେ ରିଟିନ୍ଟା ପାସ୍ କରିସାରିଲା ପରେ ଆମେ ଫିଜିକାଲ୍ କରିବୁ। ଏଇ ଗୋଟିଏ ଚିନ୍ତାଧାରା ତାଙ୍କର। ସେଇ ପିଲାମାନେ ସବୁବେଳେ ଫିଜିକାଲ୍ କଟନ୍ତି ଆଜ୍ଞା, ବିଶ୍ୱାସ କରନ୍ତୁ। ଆପଣଙ୍କୁ ସବୁବେଳେ କହିଛି, ଆପଣ ଆଗୁଆ ପ୍ରିପାରେସନ୍ କରନ୍ତୁ। କ'ଣ ଅଛି, ଆପଣ ଡେଲି ଯେଉଁ ସକାଳୁ ଯଦି ଆପଣ ଫିଜିକାଲ୍ ରନିଂ ଫନିଂ କରୁଛନ୍ତି, ଦେହ ତ ଖରାପ ହେବ ନା, ଗୋଟେ ଦେହ ସୁସ୍ଥ ଆପଣ ହେବେ। ପିଲାମାନେ ଭାବନ୍ତି କି ଆମେ ରିଟିନ୍ଟା ପାସ୍ କରିସାରିଲା ପରେ ଆମେ ଫିଜିକାଲ୍ ପାଇଁ କ'ଣ ପ୍ରାକ୍ଟିସ୍ କରିବୁ, ଯାହାକି ହେଇପାରିବନି। ଯେଉଁ ପିଲା ଖଟୁଛନ୍ତି ବର୍ଷେ 2 ବର୍ଷ ଆଗରୁ, ସେ।
ସେମାନେ କ'ଣ ସେଇ ଟାଇମ୍ ଠିକ୍ ଟାଇମ୍ରେ ପହଞ୍ଚିବେ ନା ଆପଣମାନେ 4-5 ଦିନ କି ମାସେ ମେହନତ କରିଦେଲେ ଆପଣ କହିବେ ନାଇଁ, ମୁଁ 1600 ମାରିଦେବି 5.5-6 ମିନିଟ୍ ଭିତରେ? ସମ୍ଭବ କି? ଆଉ ଯେଉଁ ପିଲାମାନେ ମାରୁଛନ୍ତି 2-3 ବର୍ଷ, ସେମାନେ କେତେ ମିନିଟ୍ରେ ମାରିବେ? ଆପଣ ପିଲାମାନେ ବୁଝୁନାହାନ୍ତି, ଯେତେ କହିଲେ ମୁଁ ସବୁବେଳେ ସେଥିପାଇଁ କୁହେ ଆପଣମାନଙ୍କୁ, ଆପଣ ହିଁ ସକାଳ 4ଟା ବେଳେ ଦୁଇ ଟାଇମ୍ ମାରନ୍ତୁ। ଆମର ଯଦି ଆପଣ ଚାହୁଁଛନ୍ତି ଆମର କ୍ଲିଅର୍ କରିବା ପାଇଁ ଫରେଷ୍ଟ ଗାର୍ଡ଼, ଯଦି ଆପଣଙ୍କର ଏତିକି ଯଦି ଆପଣଙ୍କ ଜେନେରାଲ ପିଲାଙ୍କର, UR ବା SC BC ପିଲାଙ୍କର ଅଛି 60-65 ଖଣ୍ଡେ ଅଛି ମାର୍କ, ଆଉ ଯେଉଁ ଭାଇ ଭଉଣୀ SC STରୁ ବିଲଙ୍ଗ, ତାଙ୍କର ଯଦି ଅଛି 55 ପାଖାପାଖି, ତ ସେମାନେ ନିହାତି ଫିଜିକାଲ୍ ଯାଆନ୍ତୁ। ଆଜିଠାରୁ ଫିଜିକାଲ୍ ସପୋର୍ଟ ନିଅନ୍ତୁ। ଏଇ ଭିଡ଼ିଓ ଦେଖିଲା ପରଠାରୁ ଆପଣମାନେ ଦେଖନ୍ତୁ, ଏବେ ତ 12ଟା ହେଲା, ଏବେ ତ ଦୌଡ଼ିବେନି, ଏ ଖରାରେ ଦୌଡ଼ିବେନି। 4ଟା ବେଳେ ଜାଣିଥିବେ ଖରା ଦିନ 5ଟା ଖଣ୍ଡେ କେମିତି ଥଣ୍ଡା ପବନ ଦେଉଥିବ, ସେଇ ସମୟରେ ଆପଣ ସପୋର୍ଟ ନିଅନ୍ତୁ। ଆଜିଠାରୁ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣ ଏବେଠାରୁ ପ୍ରାକ୍ଟିସ୍ କରିବେ, ଯଦି ମେରିଟ୍ ବି କଟିଯିବେ, ଆଗକୁ ଓଡ଼ିଶା ପୋଲିସ ଆସୁଛି, OSF ଆସୁଛି, ଦୁନିଆ ପୋଷ୍ଟ ଆସୁଛି, ଆପଣ ଯେକୌଣସି ପୋଷ୍ଟଟା ବଜେଇ ଦେବେ, କ୍ରାକ୍ କରିପାରିବେ, ବୁଝିଲେ? ଫିଜିକାଲଟା କଣ୍ଟିନ୍ୟୁ ଆପଣ କରନ୍ତୁ। ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ, ମୋତେ ସାଙ୍ଗ ଭଳିଆ ଭାବନ୍ତୁ, ଭାଇ ଭଳିଆ ଭାବନ୍ତୁ, ଯାହା ଭାବୁଛନ୍ତି ଭାବନ୍ତୁ, ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଦୟାକରି ଆପଣମାନେ ଫିଜିକାଲ୍ କରନ୍ତୁ। ଫିଜିକାଲ୍ ଦେଖନ୍ତୁ, ଡିଫେନ୍ସ ଜବ୍ରେ ଫିଜିକାଲ୍ ବହୁତ ଭୂମିକା ରହିଛି। ଆପଣ ଇଚ୍ଛା କରୁଛନ୍ତି ମୁଁ ଓଡ଼ିଶା ପୋଲିସରେ ଯିବି, ଇଚ୍ଛା କରୁଛନ୍ତି ମୁଁ କ'ଣ OSF ଆର୍ବିରେ ଜବ୍ କରିବି, ଗୋଟେ ବର୍ଦ୍ଦି ପିନ୍ଧିବି, ତାହେଲେ ଫିଜିକାଲ୍ କ'ଣ ପାଇଁ କରୁନାହାନ୍ତି? ଆପଣମାନେ ଯେଉଁ ଟ୍ରେନିଂ ଯିବେ, 7-8 ମାସ ହୁଅନ୍ତୁ, ବର୍ଷେ ହଉ, ବର୍ଷେ ଟ୍ରେନିଂ କରିବେ। ଜାଣିଛନ୍ତି ତ ଟ୍ରେନିଂ ପିରିୟଡ଼ଟା କେମିତିଆ? ପଚାରିବେ ଆପଣ ସାଙ୍ଗମାନଙ୍କୁ କେତେ ସେ କଷ୍ଟ। ସକାଳୁ ଭୋର ଦୌଡ଼େଇବେ 30 କିଲୋମିଟର, 40 କିଲୋମିଟର ଏଇଭଳିଆ। ଜାଣିଛନ୍ତି ଏ କଥା? ଏସବୁ ଜାଣିଛନ୍ତି ଜାଣିନାହାନ୍ତି ଏସବୁ? ଆପଣ ଡିଫେନ୍ସ ଜବ୍ କହୁଛନ୍ତି, ବର୍ଦ୍ଦି ପିନ୍ଧିବା ଇଚ୍ଛା କରୁଛନ୍ତି, ଜାଣିଛନ୍ତି ତା ବିଷୟରେ ଟ୍ରେନିଂଟା କେତେ କଷ୍ଟ? ଆପଣ ଯାହା ଜାଣିଛନ୍ତି, ଫିଜିକାଲ୍ କ'ଣ ପାଇଁ କରୁନାହାନ୍ତି? କେତେ ଆପଣଙ୍କୁ କହିବି, ଫିଜିକାଲଟା ହେଉଛି ମେନ୍ ଭୂମିକା। ଡିଫେନ୍ସ ଜବ୍ରେ ଫିଜିକାଲଟା ହେଉଛି ମେନ୍ ଭୂମିକା, ବୁଝିପାରିଲେ କି? ଆଉ ଆପଣ ଟେନସନ୍ ନିଅନ୍ତୁନି। ଆଉ କେବେ ମାନେ ଆସିବ ଆନ୍ସର୍ କି, କେବେ ଆସିବ ଫରେଷ୍ଟ ଗାର୍ଡ଼ର, ତାପରେ ଆପଣମାନେ ଭାବେ କଟଅଫ୍ କେତେ ଯିବ, ଫିଜିକାଲ୍ କେବେ ହେବ, ଏସବୁ ଜିନିଷ ମୁଣ୍ଡରେ ପୁରାନ୍ତୁନି। ଯାହା ଯାଇଛି ଯାଇଛି। ଯେଉଁ ଭାଇ ଭଉଣୀଙ୍କର ଖରାପ ହେଇଯାଇଛି ଫରେଷ୍ଟ ଗାର୍ଡ଼, ମନ କଷ୍ଟ କରିବା କିଛି ନାହିଁ। ଆଗକୁ ଦୁନିଆ ପୋଷ୍ଟ ଆସୁଛି। ଯଦି ଆପଣ ଏଇଠୁ ହାରିଯିବେ, ସରିଗଲା, ବୁଝିଲେ କି? ତାକୁ ଛାଡ଼ନ୍ତୁ। ମୁଁ କହିବି ଆପଣଙ୍କର ଆନ୍ସର୍ କି ଆପଣମାନେ ଏଇ ମାସ ଲାଷ୍ଟ ବେଳକୁ ଆପଣ ଫରେଷ୍ଟ ଗାର୍ଡ଼ ଆନ୍ସର୍ କି ପାଇଯିବେ। ଆଉ ଏ ଖରାରେ ଫିଜିକାଲ୍ କସ୍ମିନ୍ କାଳ ହେବନି, ବୁଝିଲେ କି? ହେବାର ଚାନ୍ସ ନାହିଁ। ରଜ ପରେ ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ କରାଯିବ। ଏଇଟା ମୁଁ ଅନଅଫିସିଆଲି ଆପଣମାନଙ୍କୁ ଆନାଉନ୍ସ କରୁଛି। ଦେଖିବେ ନିଶ୍ଚିନ୍ତ ଭାବରେ ରଜ ପରେ ଖରା ଯିବ, ଆପଣ ସେ ଫିଜିକାଲ୍ କରିବେ। ଜାଣିଛନ୍ତି ଯେ ଖରାରେ ରନିଂ ଫନିଂ କରିଲେ ପିଲାଙ୍କର କ'ଣ ହେଉଛି, ଜୀବନ ଚାଲିଯାଉଛି, ଆପଣ ଜାଣିଥିବେ ଭଲ ଭାବରେ। ସେଥିପାଇଁ କସ୍ମିନ୍ କାଳେ ସେମାନେ ରିସ୍କ ନେବେ ନାହିଁ, ସେମାନେ ଆକୁ ରଜ ପରେ କରାଇବେ, ବୁଝିଲେ? ତାପରେ ଆପଣଙ୍କର ଆନ୍ସର୍ କି ଆପଣମାନେ ପାଇଯିବେ ବହୁତ ଜଲ୍ଦି, ଏଇ ମାସ ଲାଷ୍ଟ ବେଳକୁ। ଆରାମସେ ଟେନସନ୍ ନିଅନ୍ତୁ ନାହିଁ। ଭଲ ଭଗବାନ, ଯଦି ଆପଣ ଠିକ୍ସେ ମେହନତ କରିଥିବେ, ଭଲ ମାର୍କ ଯିବ। ଭଗବାନଙ୍କୁ ଡାକନ୍ତୁ, କାହିଁକିନା ନର୍ମାଲାଇଜେସନ୍ ସିଷ୍ଟମ୍ ଇଏ, କାହା ଭାଗ୍ୟରେ କ'ଣ ଅଛି କହିହେବନି। ମାନେ କଥା ନାହିଁ, ଖରାପ କରିଥିବା ପିଲା ବି ଯଦି କମ୍ ମାର୍କ 40 ରଖିଥିବ, ସେ ପଳେଇବ, ଯିଏ ଭଲ କରିଥିବ ସେ ଯାଇପାରିବନି। ସିଷ୍ଟମ୍ ସେଇଆ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଫିଜିକାଲ୍ ଆପଣମାନେ କରନ୍ତୁ, ମନ କଷ୍ଟ କରନ୍ତୁ ନାହିଁ। ଆଗକୁ ଅନେକ ପୋଷ୍ଟ ଆସୁଛି, ପ୍ରାକ୍ଟିସ୍ କରିଚାଲନ୍ତୁ। ଜାଣିଥିବେ, hard work is gave success. କଷ୍ଟ କଲେ କୃଷ୍ଣ ନିହାତି ମିଳିବେ ଆଉ ଆପଣଙ୍କ ପରିଶ୍ରମ ହିଁ ଆପଣଙ୍କୁ ସଫଳତା ଦେବ। ତ ସାଙ୍ଗମାନେ, ତ ଏହା ହେଲା କଥା। ମୁଁ କହିଲେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସମସ୍ତଙ୍କ ଭାଇଙ୍କ ଲକ୍ଷ୍ୟ ମାନେ ଏଇ ଭିଡ଼ିଓ ଖୋଜୁଥିବେ, କେମିତି ଫରେଷ୍ଟ କେତେ କଟଅଫ୍ ଯିବ, କେତେ ମାର୍କ ରଖିଲେ ଆମେ ସେଫ୍ ସ୍କୋର ଅଛୁ କି ଆମେ ଆମର ହେବ କି ନ ହେବ। ଏଇଟା ଏକ୍ଜାମ୍ ପରେ ସମସ୍ତଙ୍କ ଏଇଟା ମନେ ଥାଏ ଗୋଟେ, କେତେ ମାନେ ପୁରା ଦୁନିଆ ଟେନସନ୍, କେଉଁଠି କ'ଣ। ଆଉ ଗୋଟେ ପୁରା ମୁଁ ଦେଖିଛି ୟୁଟ୍ୟୁବରେ ଭୋଟ ସିଷ୍ଟମ୍, 80ରୁ 60 କେଜି, ସରି, 70 80 କେତେ ପିଲା ସେ ଭୋଟ ଠିକ୍ ଚିହ୍ନ ମାରି ମାନେ କ୍ଲିକ୍ କରିବେ, ଭୋଟ ଦିଆଯିବ। 55ରୁ 60 କେତେ ସିଏ କ୍ଲିକ୍ ଭୋଟ ଦିଆଯିବ। ସାଙ୍ଗମାନେ, ଏସବୁ ଫାଲତୁ ଜିନିଷ ପିଲା ମଜାରେ ବି ଅଲଗା ପିଲା ବି ଯେଉଁଗୁଡ଼ା ମାନେ ଏକ୍ଜାମ୍ ଦେଇନା, ସେମାନେ ବି କ୍ଲିକ୍ କରୁଛନ୍ତି, ବୁଝିଲେ କି? ସେସବୁ ଛାଡ଼ନ୍ତୁ, ଆପଣମାନେ ନିଜ ଉପରେ ଭରସା ରଖନ୍ତୁ ସାଙ୍ଗମାନେ, ନିହାତି ଆପଣମାନେ ସଫଳତା ହେବେ। ମୁଁ ଆଶା କରୁଛି ଆପଣଙ୍କର ଫରେଷ୍ଟ ଏକ୍ଜାମ୍ ଭଲ ହେଇଥିବ। ସାଙ୍ଗମାନେ, ଭାଗ୍ୟ ତ ଖରାପ, ଛାଡ଼ନ୍ତୁ, ମୁଁ ତ ଦେଇପାରିନଥିଲି, ଫରେଷ୍ଟ ଏକ୍ଜାମ୍ ଦେଇନି। ତାପରେ ବହୁତ ପଛରେ ମାନେ ଭାବିଲି କ'ଣ ପାଇଁ ଦେଇପାରିଲିନି ଆଉ ଦେଲିନି କ'ଣ ପାଇଁ। ଏବେ ମୁଁ ଭାବୁଛି, ମନ କଷ୍ଟ ହେଉଛି। ଛାଡ଼, ଯାହା ହେଇଯାଇଛି ଭାବିଲେ କିଛି ନାହିଁ, ମନ କଷ୍ଟ ହେବ ସେ। ଆଉ ମୁଁ ଯେଉଁ ଭାବି ମନ କରିବି, ଆଉ ତ ଦେଇପାରିବିନି, କାହିଁ ଭାବି ଲାଭ କିଛି ନାହିଁ, ଛାଡ଼ନ୍ତୁ। ଆଉ ଆପଣମାନେ ମେହନତ କରନ୍ତୁ, ଫିଜିକାଲ୍ ଡେଲି କରନ୍ତୁ, ପଢ଼ାପଢ଼ି କରନ୍ତୁ ସାଙ୍ଗମାନେ, ସକ୍ସେସ୍ ନିହାତି ପାଇବେ ଆପଣମାନେ 2025ରେ। ତ ସାଙ୍ଗମାନେ, ଆପଣମାନେ ମୂଲ୍ୟବାନ ସମୟ ନଷ୍ଟ କରିବା ପାଇଁ ଚାହୁଁନି। ଯାଆନ୍ତୁ ଆପଣମାନେ, 12ଟା ହେଲା, 12:30, 1 ପଢ଼ାପଢ଼ି କରିବେ। 1, 1:30 ଖାଇକି ପୁଣି ସେଠୁ ପଢ଼ା ଆରମ୍ଭ କରିଦେବେ। ସନ୍ଧ୍ୟାବେଳକୁ କିନ୍ତୁ ଯିବେ, 5:30 ଯିବେ, ରନିଂ ଫନିଂ କରିବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ଟିକେ କମେଣ୍ଟରେ କହିବେ। ଆଉ ଯେଉଁ ଭାଇ ଭଉଣୀମାନଙ୍କ ଭଲ ମାନେ ହେଇଛି, ରିଟିନ୍ଟା ଭଲ ହେଇଛି ହୋମଗାର୍ଡ଼, ଆଉ ସେମାନେ ଟିକେ କମେଣ୍ଟରେ ନିଶ୍ଚିତ କହିବେ କି ଭାଇ, ଆଉ ମୁଁ ଏତିକି ମାର୍କ, ମାନେ ମୋର ଏତିକି ମାର୍କ ଅଛି। ଟିକେ କମେଣ୍ଟ ଲେଖିଦେବେ କି ଭାଇ, ମୁଁ 100ରୁ ଏତିକି ଆଟେମ୍ପ୍ଟ କରିଛି, ଏତିକି ଲେଖିଦେଲେ ଟିକେ ଖୁସି ଲାଗିବ। ତ ସାଙ୍ଗମାନେ, ଦେଖିବା କେତେ କ'ଣ ଆପଣ ରଖୁଛନ୍ତି। ମୁଁ ବି ଆଶା କରୁଛି ଆପଣ ଭଲ ହଉ, ଆପଣମାନେ ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରନ୍ତୁ। ସାଙ୍ଗମାନେ, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।